ସାଙ୍ଗମାନେ ଦେଖ, ଘଣ୍ଟାରେ ବାଜିଲାଣି 11:30। 11:30 ସମୟରେ ଏଇ ଦେଖ, ଆଜି ଆମର ପ୍ରଥମ କ୍ଲାସ୍ ଆରମ୍ଭ ହେଇଯାଇଛି। 2 ତାରିଖ ଠାରୁ ଆରମ୍ଭ କଥା, 3 ଆରମ୍ଭ ହେଇଛି। ଆମର ଜଗବନ୍ଧୁ ଆମର ଏଇ ଦେଖନ୍ତୁ, ଏଇ ଏଣ୍ଡୁଳାପୁର ପିଲାମାନେ, ଏଇ ଚିହ୍ନ ଏଇ ସବୁ ଏଇ। ହଁ, ଏଇ ଇଏ ଆମର ଏଣ୍ଡୁଳାପୁର ପିଲା, ଏଇ ଅପୂର୍ବ ମହାରାଜଙ୍କର ସାନ ଭାଇ। ଏଇ ଦେଖନ୍ତୁ, ଏଇ ରାଜା ଏତେ ଦିନ ପରେ ଯାହା ପଢ଼ାପଢ଼ି ଟିକେ ଆରମ୍ଭ କଲା। ଆଉ ଏଇଟା ମିଟୁ। ଏଇ ଦେଖନ୍ତୁ ଆମର ଏଇ ବଣ୍ଟି। ଆଉ 11:30 ପର୍ଯ୍ୟନ୍ତ ସେମାନେ ପଢ଼ୁଛନ୍ତି। ଏ ଯେଉଁଭଳିଆ ଜୋସ୍ରେ ପଢ଼ୁଛନ୍ତି ଆଜି, ଯଦି ଏମିତି କଣ୍ଟିନ୍ୟୁ କରନ୍ତେ, ସବୁ ପିଲା ମୋର ଫାର୍ଷ୍ଟ ଡିଭିଜନ୍ ପାଇଯିବେ, ସେଥିରେ ସନ୍ଦେହ ନାହିଁ। 360 ମାର୍କ ରଖିବାଟା ଅତି ସହଜ ହେଇଯିବ। ଆଶା କରିକି ଏଇଭଳିଆ ପଢ଼ନ୍ତୁ ପିଲାମାନେ ମନ ଦେଇକରି। ପ୍ରଥମ କ୍ଲାସ୍ଟା ଆମର ଆରମ୍ଭ ହେଇଛି ଆଜିଠାରୁ। ଆଉ ଯେଉଁମାନେ ବି ଘରେ ଅଛ, ସେମାନେ ପଢ଼। ଆଜି ଆମର 8 ଜଣ ପିଲା ଆସିଛନ୍ତି ନା କେତେ ଜଣ ପିଲା? 7 ଜଣ ପିଲା ଆସିଛନ୍ତି। ମେ ବି ଆଉ 2-4 ଦିନ ପରେ ପିଲା ସଂଖ୍ୟା ବଢ଼ିପାରେ। ହେଲା, ଅଭିଭାବକମାନଙ୍କର ଅଭିଯୋଗ ଥିଲା କି ପିଲା ରାତିରେ ପଢ଼ୁନାହାନ୍ତି, କିନ୍ତୁ ଏବେ ରାତିରେ ତ ପିଲାମାନେ ହେଇ ପଢ଼ୁଛନ୍ତି। ମେନ୍ ହେଲା ସେମାନଙ୍କୁ ଟିକେ ସମୟ ଦେବା ଦରକାର ଆମର ନା। ଆଉ ଯାହା ହଉ, ଏଇଭଳିଆ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁ ପିଲାମାନେ ସବୁ ଘରେ ଅଛ, ଏମିତି ପଢ଼ ରାତି 12ଟା ପର୍ଯ୍ୟନ୍ତ। ନିଦ ଲାଗିଲେ ଶୋଇପଡ଼ିବ, ପୁଣି 4ଟା ରାତିରୁ ପୁଣି ଉଠିବା ନା କ'ଣ ପିଲାମାନେ? ନା 4ଟା ରାତିରୁ ଉଠି ହେବ ନା? ଚେଷ୍ଟା କରିବ, ଟିକେ କଷ୍ଟ ହେବ। ବହୁତ ଦିନ ହେଲାଣି ଅଳସୁଆରେ ମାନେ ସମୟ ବିତିଛି। ଏବେ ଟିକେ କଷ୍ଟ କରି ଟିକେ ରେଜଲ୍ଟ। କପି ଯୁଗ ପଳେଇଗଲା। ହେଲା, ମୋର ଗାଁରେ ଟପର ହେବା ଦରକାର ନାହିଁ, ମୋର ସବୁ ପିଲା ପାସ୍ କରିବା ଦରକାର। ଟପର ହେବାଟା ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଉ ସେମିତି ମନ ଦେଇ ପଢ଼, ଟିକେ ନାଁ ଟିକେ ପିଲାମାନେ ରଖ ନା କ'ଣ? ନା ରହିବନି ଆରେ ପିଲାମାନେ? ହଉ, ପୁରା ପ୍ରାକ୍ଟିସ୍ କର, ଚାଲିଛି ଆଉ।